ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତକାଲି ଥିଲା ଗୁରୁ ଦିବସ। ସେହି ଉପଲକ୍ଷେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁ ଦିବସ ପାଳନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ। ସମ୍ମାନିତ ଅତିଥି ବରପାଲି ବିଇଓ ମୁକୁନ୍ଦ ମାହାରା, ଏବିଇଓ ରତ୍ନ କୁମାର ଭୋଇ, ମୁଖ୍ୟ ବକ୍ତା ଥିଲେ ରବୀନ୍ଦ୍ର ଗଡ଼ତିଆ। ସଭାର ସଭାପତି ଚନ୍ଦ୍ରଶେଖର ରାଉତ ତଥା ସହ ସମ୍ପାଦକ ଆନନ୍ଦ ବାରିକ ଥିଲେ। ଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ଗୀତ ଗାଇଥିଲେ ଶୀତଲମଣି ସହଦେବ, ପଲ୍ଲବୀ ସାହୁ, ପ୍ରତିମା ସାହୁ ତଥା ଦୀପିକା ପାଢ଼ୀ। ଚଳିତ ବର୍ଷେ ଅବସର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ କ୍ଷେତ୍ର ମେହେର, ମୋହନ ମେହେର, ଦୀପ୍ତିକାନ୍ତ ମୋଗରୀ, ଟିକେଶ୍ୱର ମଲ୍ଲିକ, ସୁବ୍ରତ ଭୋଇ, ମନୋଜ ପାଣ୍ଡେ, ମିଥୁନ ସାହୁ, ଶ୍ରୀନିବାସ ପ୍ରଧାନ, ଦୀପକ ପ୍ରଧାନ, ଉତ୍ତମ ଦେହୁରୀ, ମକରଧ୍ୱଜ ଭୋଇ, ରୁବି ଦାସ, ସୁରୁଚି ବିଶି, ଲିଲି ମେହେର, ସୋନାଲି ମେହେର ତଥା ସୋହନ ପ୍ରଧାନ। ଉକ୍ତ ଅବସରରେ ବିଧାୟକ ଅନେକ ସୁନ୍ଦର କଥା ସବୁ କହିଥିଲେ ଆଉ 5 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା ବିଲ୍ କରିଥିଲେ। ତ ଦେଖୁନ୍, ଶୁଣୁନ୍ କାର୍ଯ୍ୟକ୍ରମର ବିଶେଷ ଅଂଶ। ଧନ୍ୟବାଦ।
ବରପାଲିରେ ଅନୁଷ୍ଠିତ ହେଉଥିବା ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଘ ବ୍ଲକ ସ୍ତରୀୟ ଆମର ଏଇ ଶିକ୍ଷକ ଦିବସ, ଆପଣଙ୍କୁ ଏହି ଅବସରରେ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଭଲ ଭାବରେ ଜାଣିଛନ୍ ଯେ ଆଜି କାଁ ହେଲା ଯେ ଆମେ ଶିକ୍ଷକ ଦିବସ ପାଳନ କରସୁଁ। ଜଣେ ମହାନ ବିଭୂତି, ଜଣେ ମହାନ ପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମ ଦିବସ ଏବଂ ତାଙ୍କର ଜନ୍ମ ଦିବସକେ ଭାରତ ସରକାର ଶିକ୍ଷକ ଦିବସ ହିସାବରେ ପାଳନ କରସି ଏବଂ ପାଳନ କରି ଆସୁଛୁ ଆମେ। ଶିକ୍ଷକ ଏବଂ ଛାତ୍ର ଇ ଯେନ୍ ସମ୍ବନ୍ଧ, ଯେନ୍ ପବିତ୍ର ସମ୍ବନ୍ଧ, ଏଇଟା ଆଜିର ନୁହେଁ, ଏଇଟା ଆମର ତାମାନେ ମଡର୍ଣ୍ଣ ୱାର୍ଲଡର ନୁହେଁ, ଏଇଟା ସେ ବୈଦିକ ଯୁଗରୁ ଚାଲି ଆସିଛି। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ବର୍ତ୍ତମାନ ଯାହାକୁ ଆମେ ଗୁରୁ କହୁଛୁ, ଶିକ୍ଷକ କହୁଛୁ, ସେ ସମୟରେ ପ୍ରକୃତରେ ଯେଉଁମାନେ ଶିକ୍ଷା ପ୍ରଦାନ କରୁଥିଲେ ଗୁରୁକୁଳରେ, ତାହାକୁ ଆଚାର୍ଯ୍ୟ ବୋଲିକରି କୁହାଯାଉଥିଲା। ସେଥିର୍ଲାଗି ବୋଲିକରି ଆପଣ ମହାଭାରତରେ ତାର ଆପଣ ଉଦାହରଣ ପାଇଯିବେ, ଦ୍ରୋଣଙ୍କୁ ଆଚାର୍ଯ୍ୟ କୁହାଯାଉଥିଲା, ଦ୍ରୋଣାଚାର୍ଯ୍ୟ, ଦ୍ରୋଣ ଆଚାର୍ଯ୍ୟ ବୋଲିକରି ତାଙ୍କୁ କୁହାଯାଉଥିଲା। ଏବଂ ସେହି ସମୟରେ ଆମର ଶିକ୍ଷକମାନଙ୍କର ଏବଂ ଆଚାର୍ଯ୍ୟମାନଙ୍କର, ଗୁରୁମାନଙ୍କର ସ୍ଥାନ ଆମର ସମାଜରେ ସବୁଠୁ ଉପରେ। ଏବଂ ତାର କାରଣ, ମୁଖ୍ୟ କାରଣ ହେଲା ଯେ ଶିକ୍ଷକମାନେ ହିଁ ଏ ସମାଜକେ ବଦଳାଇ ପାରବେ, ତାଙ୍କର ଦ୍ୱାରା ହିଁ ଗୋଟେ ସୁସ୍ଥ ସମାଜ ହେଇପାରବା ଏବଂ ମାନବ ପିଲାମାନଙ୍କୁ ସେମାନେ ଗଢ଼ି ପାରବେ। আর ଏଇଟା ତ ଗୋଟେ ପ୍ରାଥମିକ ଶିକ୍ଷକମାନଙ୍କର ସଂଘ, ଏଇଟା ହଉଛି ଫାଉଣ୍ଡେସନ। ଯେନ୍ ଫାଉଣ୍ଡେସନ, ଯେନ୍ଟାକି ଆମେ ଯେତେବେଳେ ଘରଟେ ବନାସୁଁ, ତାର ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ହଉଛି, ସେନେ ଦୁଇ ମହଲା, ଚାର ମହଲା, 10 ମହଲା ଘରଟେ ବନେଇ ପାରମା। ଠିକ ସେନ୍ତା ଏଜୁକେସନରେ ଯଦି କିଏ ଫାଉଣ୍ଡେସନ ପକଉଛେ, ସେଟା ହଉଛନ୍ ଆପଣମାନେ ପକଉଛନ୍। ଏବଂ ଆପଣମାନଙ୍କର ଫାଉଣ୍ଡେସନ ଯେତେ ମଜବୁତ ହେବା, ସେ ଛାତ୍ର ଆଗକେ ଯାଇକିରି ସେ ନିଶ୍ଚିତ ଭାବରେ କିଏ ଇଞ୍ଜିନିୟର ବନିପାରେ, କିଏ ମେଡିକାଲ ଅଫିସର ବନିପାରେ, ଆର୍ କିଏ ବି ବଡ଼ ବଡ଼ ପଦ ପଦବୀରେ ସେମାନେ ଅଳଙ୍କୃତ ହେଇପାରିବେ। ସେ ଭଳିଆ ତାମାନେ ଆପଣମାନଙ୍କର ଯୋଗଦାନ। ଆପଣମାନେ ଭଲ ଭାବେ ଜାଣିଥିବେ ଯେ ଗୁରୁକେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ସାଙ୍ଗରେ ତୁଳନା କରାଯାଇଛି। ଏବଂ ଅନ୍ୟ ଦେଶମାନକେ ବି ଯେତେବେଳେ ଟିଚର୍ସ ମାନଙ୍କର ନାଁ ପଳେଇ ଆସି, ସେ ସମୟରେ ତାଙ୍କୁ ସମ୍ମାନର ତାମାନେ ସହିତ ତାଙ୍କୁ ଦେଖାଯାଏସି। ଆର୍ ଆଜି ଆସିକିରି ଆପଣମାନଙ୍କର ଗହଣରେ ଗୋଟେ ଦୁଇ ଚାରି ପଦ କଥା କହିବାର ଲାଗି ମୌକା ମିଳିଲା, ମୋତେ ବହୁତ ଖୁସି ଲାଗଲା। ଆଉ ବେଶୀ ଖୁସି ଲାଗଲା ଯେ ଏଇଭଳିଆ ଗୋଟେ ପ୍ରୋଗ୍ରାମଟେ ବରପାଲି ବ୍ଲକର ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ମିଶିକିରି ଗୋଟେ ଭବ୍ୟ ହିସାବରେ ଗୋଟେ ପାଳନ କରାହଉଛେ। ଏବଂ ଆଜିର ଦିନ ସେ ଆମର ଶିକ୍ଷକମାନଙ୍କର ଗାରିମା ବିଷୟରେ ଆମେ କଥା ହେବାଟା ଜରୁରୀ ହେ ଏବଂ ଯାର ନାଁରେ ଆମେ ଆଜି ପାଳନ କରୁଛୁ, ଯାର ଜନ୍ମଦିନ, ରାଧାକୃଷ୍ଣନ, ତାଙ୍କର ବିଷୟରେ ବି ଜାଣିବାଟା ଜରୁରୀ ହେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନଙ୍କର ଶିକ୍ଷକ ସଂଘ ତରଫରୁ ଯେନ୍ ଗୋଟେ ଶିକ୍ଷକ ଭବନ ଯେନ୍ ତିଆର କରବାର୍ ଲାଗି ଯେନ୍ ଯୋଜନା ଚାଲିଛେ, ମୁଁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଆମର ସଭାପତି ଆମର ସରୋଜ ଭାଇଙ୍କୁ। ସେ ବୋଧେ ତାଙ୍କ ନିଜସ୍ୱ ଜମି ବୋଧେ ସେ ସେଥିଲାଗି ବୋଲିକିରି ବୋଧେ ସେ ଦାନ କରିଦେଇଛନ୍ ଆପଣଙ୍କ ଶିକ୍ଷକ ଭବନ ତିଆର କରବାର୍ ଲାଗି ବୋଲିକିରି। ସେଥିଲାଗି ବୋଲି ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଆଜି I would like to declare I am going to provide 5 lakhs rupees fund to start the Bhavan. ମୁଁ ନିଶ୍ଚିତ ଭାବରେ within a ତାମାନେ ୱିକ୍ ମୁଁ ସେଟା ଲେଖିଦେବି ମୁଇଁ, ଆଉ 5 ଲାକ୍ସ ରୁପିସ୍ ଆପଣଙ୍କ ପାଖେ ପହଞ୍ଚି ଆସବା। ଫାଷ୍ଟ ଆପଣ ଆରମ୍ଭ କରୁନ୍। ଆପଣଙ୍କର ଯେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ ଯେନ୍ ଅଛି, ସେ ଭବନ ତିଆରି କରିବାର ପଛରେ ଯେନ୍ ଉଦ୍ଦେଶ୍ୟ ଅଛି ଯେ ସେখানে ଆପଣ ଅନେକ ଛାତ୍ରମାନଙ୍କୁ କିଛି ତାଲିମ ବି ଦେବେ, ଶିକ୍ଷା ବି ଆପଣ ପ୍ରଦାନ କରିବେ। ଗୋଟେ ମହତ୍ ତାମାନେ ଉଦ୍ଦେଶ୍ୟ ନେଇକରି ଆପଣମାନେ ସେ ଭବନଟାକେ ତିଆରି କରବାକେ ଯାଉଛନ୍। ସେ ଭବନରେ ପ୍ରକୃତରେ ମୋର ତ ଯୋଗଦାନ କିଛି ନାଇଁ ହେଇପାରେ। ପଇସାଟା ତ ଆପଣମାନଙ୍କର, ସରକାରର ପଇସା। ମୁଁ କେବଳ ଏକମାତ୍ର ଯେ ମୁଁ ଜରିଆ ହେଇପାରେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଟାକି ସେଟାକେ ସମ୍ପୂର୍ଣ୍ଣ ହେଇପାରବା, ସେ ଦିଗରେ ବି ଚେଷ୍ଟା କରମି। ଯେତିକି ମୋର ଦ୍ୱାରା ହେଇପାରବା, ନିଶ୍ଚିତ ଭାବରେ ମୁଇଁ ଚେଷ୍ଟା କରମି। ଆଉ ବିଶେଷ ମୁଇଁ ଆପଣଙ୍କ ବିଶେଷ ସ୍ନେହ କହିବି, ପ୍ରତ୍ୟେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଏ ଅବସରରେ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ଜୀବନ ମଙ୍ଗଳମୟ ହଉ, ଗୋଟେ ଭଲ ପରିବେଶରେ ଆପଣ ଶିକ୍ଷା ପ୍ରଦାନ କରୁନ୍ ଏବଂ ମନୁଷ୍ୟ ତିଆରି କରୁନ୍। ଏତିକି କହିକରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଯେମିତି ଆମର ମୁଖ୍ୟ ଅତିଥି କହୁଥିଲେ ଯେ ଯେଉଁ ମହାପୁରୁଷଙ୍କ ନାମରେ ଏଇ ଦିନଟି ଉତ୍ସର୍ଗୀକୃତ ହେଇଛି, ସେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଶିକ୍ଷକ କୂଳ ପ୍ରତି ସମାଜ କୃତଜ୍ଞ ରହୁ ଏବଂ ପ୍ରତି ମୁହୂର୍ତ୍ତରେ ସେ ସ୍ମରଣ କରୁ ଯେ ଯାହା କିଛି ଉନ୍ନତି ଏକ ସାମାଜିକ ଜୀବନର, ନୈତିକ ଜୀବନର, ରାଜନୈତିକ ଜୀବନର, ତାରି ମୂଳରେ ରହିଛି ଶିକ୍ଷା ଏବଂ ସେ ଶିକ୍ଷାର ଆଦ୍ୟ ଅଙ୍କୁରୋଦ୍ଗମ ହୋଇଥାଏ ପ୍ରାଥମିକ ସ୍ତରରୁ। ତେଣୁକରି ଏଇ ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଯେଉଁ ସାଧୁ ଉଦ୍ୟମରେ ଆପଣମାନେ ଆରମ୍ଭ କରିଛନ୍ତି ସମନ୍ୱିତ ଏଇ ଶିକ୍ଷକ ସଂଘ, ସେଟା ବହୁତ ମୋତେ ଉଲ୍ଲସିତ କରିଛି। ପ୍ରକୃତରେ ବିଭିନ୍ନ ଶିକ୍ଷା ସ୍ତରରେ, ହାଇସ୍କୁଲ ସ୍ତରରେ, କଲେଜ ସ୍ତରରେ ହେଉ, ଶିକ୍ଷକମାନଙ୍କର ବିଭିନ୍ନ ବର୍ଗୀକରଣ ରହିଛି। ତାଙ୍କ ଭିତରେ ସମନ୍ୱୟ ନାହିଁ, ତାଙ୍କ ଭିତରେ ଏକତା ନାହିଁ। ସେମାନେ ବିଭିନ୍ନ ବର୍ଗରେ +2 ବର୍ଗ, 662 ବର୍ଗ, 448 ବର୍ଗ ଇତ୍ୟାଦି ସେଇ ନାମରେ ସେମାନେ ନାମିତ ହୋଇ ତାଙ୍କର ସମସ୍ୟା ଉପସ୍ଥାପିତ କରୁଛନ୍ତି। କିନ୍ତୁ ଆପଣମାନେ ମୋ ବ୍ଲକରେ ଅନ୍ତତଃ ଏକ ସମନ୍ୱିତ ସଂଘ ସୃଷ୍ଟି କରିପାରିବା ମୋତେ ଉଲ୍ଲସିତ କରିଛି, କାରଣ